ବଦଳିଛି ପାଗ, ପୁଣି ହୋଇଛି ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଛି ବର୍ଷା। କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ କୁଆପଥର ମାଡ଼ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ପଞ୍ଚାୟତରେ ଘୂର୍ଣ୍ଣିଝଡ଼ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅପରାହ୍ନରେ ଝଡ଼ ବର୍ଷା ସାଙ୍ଗକୁ ପ୍ରବଳ କୁଆପଥର ମାଡ଼ ହୋଇଥିଲା। ତୁକୁଲା ପଞ୍ଚାୟତର ବହୁ ଗାଁରେ ବଡ଼ ବଡ଼ ଗଛ ଏବଂ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। ସୀମାନ୍ତ ବଲାଙ୍ଗୀର ଜିଲ୍ଲା ଶ୍ରୀରାମ ଗାଁରେ ମଧ୍ୟ କ୍ଷୟକ୍ଷତି ହୋଇଛି। ଖଡ଼ିଆଳ ତହସିଲଦାର କ୍ଷୟକ୍ଷତିର ଆକଳନ କରୁଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲା ସାନପଦର ଗାଁରେ ଜଣେ ବ୍ୟକ୍ତିଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି।
ଧୋକା ପବନ ଆସିଲା, ଗଛଟା ପଡ଼ିଗଲା ଆମ ଘର ଉପରେ। ଆମେ ଭିତରେ ଥିଲୁ, ପରେ ବାହାରି ଆସିଲୁ। ଆମ ଘର ଭାଙ୍ଗି ଯାଇଛି, ଧାନ ଚାଉଳ ସବୁ ଯାହା ଥିଲା ସବୁ ଭିଜି ଯାଇଛି। ସେଥିରେ ଆମ ସାମାନ ପତ୍ର ସବୁ ଭାଙ୍ଗି ଯାଇଛି।
ଗୋଟେ ଲାଇନ୍ ଖମା ବି ଦୁଇଟା ଓହ୍ଲି ଯାଇଛେ, ଏନେ ତାର ଛିଡ଼ିଗଲା, ହେ ଗଛ ଭାଙ୍ଗି ଯାଇଛେ। ହେ ପାଖେ ସେନେ ବି ଆମର ପାଖେ ଗୋଟେ ଗଛ ଓହ୍ଲି ଯାଇଛେ ବନ୍ଧୁଗଣ।